ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ସବୁଠାରୁ ବଡ଼ ଗାଁ କିଏ? ଅର୍ଥାତ୍ ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ କ'ଣ? ଜାଣିବା ସମୟ ଚାଲିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଜଣାଇବେ। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଭୁବନ, ଯାହାକି ଢେଙ୍କାନାଳରେ ଅବସ୍ଥିତ। ଭୁବନ ଯାହାକି ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? ଓଡ଼ିଶାର ସମୁଦାୟ କେତୋଟି ଗାଁ ଅଛି? ତେବେ ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ସଠିକ୍ ଉତ୍ତର ହେଉଛି 50,887ଟି ଗାଁ ଅଛି ଯାହାକି ଓଡ଼ିଶାରେ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ସମୁଦାୟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ସମୟ ଆରମ୍ଭ ହେଉଛି, ମତାମତ କମେଣ୍ଟରେ ଜଣାଇବେ। ତେବେ ସମୟ ତ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 6779ଟି ଗ୍ରାମ ପଞ୍ଚାୟତ ଅଛି ଯାହାକି ଓଡ଼ିଶାରେ ସମୁଦାୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, ଓଡ଼ିଶାର ଗ୍ରାମାଞ୍ଚଳରେ କେତେ ଲୋକ ବସବାସ କରନ୍ତି? ଓଡ଼ିଶାର ଗ୍ରାମାଞ୍ଚଳରେ କେତେ ଲୋକ ବାସ କରନ୍ତି? ଦେଖିବା, ସମୟ ଚାଲିଛି, ଆପଣମାନଙ୍କର ମତାମତ ନିହାତି ତ କମେଣ୍ଟରେ ଦେବେ। ଦେଖିବି, ଏହାର ସଠିକ୍ ଉତ୍ତର ହେଉଛି ଶତକଡ଼ା 87 ଭାଗ। ଶତକଡ଼ା 87 ଭାଗ ଲୋକ ଯାହାକି ଗ୍ରାମାଞ୍ଚଳରେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମେ କେତୋଟି ଜିଲ୍ଲା ଥିଲା? ଏବେ ଆମେ ଜାଣିଛେ 30ଟି ଜିଲ୍ଲା ଅଛି, କିନ୍ତୁ ଯେତେବେଳେ ଦେଶୀୟ ରାଜା ମିଶିବା ପୂର୍ବରୁ କେତୋଟି ଜିଲ୍ଲା ଥିଲା ଓଡ଼ିଶାରେ? ଦେଖିବା ସଠିକ୍ ଉତ୍ତର, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି 6ଟି। 6ଟି ଜିଲ୍ଲା ଯାହାକି ପୂର୍ବରୁ ଥିଲା। କ'ଣ କ'ଣ ଥିଲା? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ, ଯାହାକି ଏଇ 6ଟି ଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, 25ଟି ଗଡ଼ଜାତ ରାଜ୍ୟ ମିଶିବା ପରେ ସମୁଦାୟ କେତୋଟି ଜିଲ୍ଲା ସୃଷ୍ଟି ହେଲା? 25ଟି ଗଡ଼ଜାତ ରାଜ୍ୟ ମିଶିବା ପରେ ସମୁଦାୟ କେତୋଟି ଜିଲ୍ଲା ସୃଷ୍ଟି ହେଲା? ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ଦେଖିବା, 13ଟି ଜିଲ୍ଲା ହେଲା। 13ଟି ଜିଲ୍ଲା ହେଲା ଯେତେବେଳେ 25ଟି ଗଡ଼ଜାତ ରାଜ୍ୟ ମିଶିଥିଲା। ତେବେ ପ୍ରଶ୍ନ ରହିଛି, କେଉଁ ମସିହା ଠାରୁ ଓଡ଼ିଶାରେ 30ଟି ଜିଲ୍ଲା ସୃଷ୍ଟି ହୋଇଛି? କେଉଁ ମସିହା ଠାରୁ ଓଡ଼ିଶାରେ 30ଟି ଜିଲ୍ଲା ସୃଷ୍ଟି ହୋଇଛି? ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି 1993 ମସିହା ଠାରୁ ଯାହାକି ଓଡ଼ିଶାରେ 30ଟି ଜିଲ୍ଲା ସୃଷ୍ଟି ହୋଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାରେ କେତେ ଲୋକ ଶିକ୍ଷିତ? ଆମ ଓଡ଼ିଶାରେ କେତେ ଲୋକ ଶିକ୍ଷିତ ବୋଲି ପ୍ରଶ୍ନ ରହିଛି। ସମୟ ଚାଲିଛି, ମତାମତ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ଶତକଡ଼ା 73 ଭାଗ। ଶତକଡ଼ା 73 ଭାଗ ଲୋକ ଯାହାକି ଓଡ଼ିଶାର ଶିକ୍ଷିତ ଲୋକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ କେତୋଟି ତହସିଲ ଓ ବ୍ଲକ ଅଛି? ଓଡ଼ିଶାର ସମୁଦାୟ କେତୋଟି ତହସିଲ ଓ ବ୍ଲକ ଅଛି? ଦର୍ଶକ ବନ୍ଧୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 317ଟି ଯାହାକି ରହିଛି ତହସିଲ ଓ 314ଟି ବ୍ଲକ। 317ଟି ତହସିଲ, 314ଟି ବ୍ଲକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆୟତନ କେତେ କିଲୋମିଟର? ଓଡ଼ିଶାର ଆୟତନ କେତେ କିଲୋମିଟର? ସମୟ ସରିଛି। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1,55,707 ବର୍ଗ କିଲୋମିଟର, ଯାହାକି ଓଡ଼ିଶାର ଆୟତନ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଲୋକସଂଖ୍ୟା କେତେ? ବର୍ତ୍ତମାନ ଓଡ଼ିଶାର ଲୋକସଂଖ୍ୟା କେତେ? ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 4,19,74,218 ଜଣ, ଯାହାକି ଭାରତର ବର୍ତ୍ତମାନ ଲୋକସଂଖ୍ୟା, ଯାହାକି 2011 ଜନଗଣନା ଅନୁସାରେ। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କିଛି ଶିଖିବାକୁ ପାଇଥିବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏପରି ଭିଡ଼ିଓ ଆଗାମୀ ଦିନେ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଦର୍ଶକ ବନ୍ଧୁ, କେଉଁ ପ୍ରକାରର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆପଣଙ୍କର ନାମ ଏବଂ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ କେଉଁ ଜିଲ୍ଲାରୁ। ରହୁଛୁ, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।